ସମୟ ସକାଳ 10:30। ସ୍ଥାନ ଝାରସୁଗୁଡ଼ା ଉପକାରାଗାର। ଚାରିଆଡ଼େ ଚାପା ଚାପା ସୁରକ୍ଷା। ଜେଲ୍ ଭିତରୁ ବାହାରିଥିଲା ଗୋପାଳ ଦାସ, ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ପିନ୍ଧିଛି ପୁମା ଫୁଲ୍ ଟି ସାର୍ଟ, ମୁହଁରେ ଗୁଡ଼ା ହୋଇଛି ଗାମୁଛା। ଗାଡ଼ିରେ ବସିବା ପୂର୍ବରୁ ଟିକେ ଚାରିପଟକୁ ଦେଖି ନେଇଥିଲା ଗୋପାଳ, ତାପରେ ଗାଡ଼ିରେ ବସିଥିଲା। କଡ଼ା ସୁରକ୍ଷା ଭିତରେ ଛୁଟିଥିଲା ପୋଲିସ ଗାଡ଼ି। ଆଗ ପଛରେ ଏସ୍କର୍ଟ ଭେହିକିଲ୍ ଥିଲା। ସମୟ ସକାଳ 10:45। ସ୍ଥାନ ଝାରସୁଗୁଡ଼ା ଜିଲ୍ଲା କୋର୍ଟ ପରିସର। ସେଠାରେ ପହଞ୍ଚିଥିଲା ପୋଲିସ ଗାଡ଼ି। ଜେଏମ୍ଏଫ୍ସି କୋର୍ଟରେ ଗୋପାଳକୁ ହାଜର କରାଯାଇଥିଲା। କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ନବ ଦାସ ହତ୍ୟା ସମ୍ପର୍କିତ ବୟାନ ଗୋପାଳ ଦେଇଥିଲା। ରୁଦ୍ଧଦ୍ୱାର କୋଠରୀରେ ସିଆର୍ପିସିର ଧାରା 164 ଅନୁଯାୟୀ ଗୋପାଳର ବୟାନ ରେକର୍ଡ କରାଯାଇଥିଲା। ଜେଏମ୍ଏଫ୍ସି ଗୋପାଳକୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଥିଲେ। ସମୟ ଦିନ 12:15। କୋର୍ଟରୁ ବାହାରିବା ପରେ ପୁଣି ଗୋପାଳକୁ ଜେଲ୍ ନିଆଯାଇଥିଲା। ସେଠାରେ ପ୍ରସ୍ତୁତି ସରିବା ପରେ ଦିନ 1:05ରେ ଗୋପାଳକୁ କଟକ ଚୌଦ୍ୱାର ଜେଲ୍ ଅଭିମୁଖେ ନିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ାର ବରିଷ୍ଠ ପୋଲିସ ଅଧିକାରୀ ଓଏସ୍ଏପିର ଫୋର୍ଥ ବାଟାଲିୟନର ଏକ ପ୍ଲାଟୁନ୍ ଯବାନଙ୍କ ସହିତ ଗୋପାଳକୁ ଚୌଦ୍ୱାର ଅଭିମୁଖେ ସ୍ଥାନାନ୍ତର କରାଯାଇଛି।
ଗୋପାଳର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରିଥିଲେ। କୌଣସି କାରଣବଶତଃ କାଲି ହେଇପାରିନଥିଲା। ଆଜି ସେଇଟା ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ବୁଧବାର ବୋଲିକି ପାର୍ଟିକୁଲାରଲି ଅର୍ଡ଼ର ହେଇନି ଏମିତି, ସେଟା ଆଜି ପ୍ରିଜନ୍ ଉପରେ ରହିଲା।
ଏପର୍ଯ୍ୟନ୍ତ ବି ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହୋଇନାହିଁ। ଗୋପାଳର ସୁରକ୍ଷାରେ ସାମାନ୍ୟ ବି ତ୍ରୁଟି ଛାଡ଼ିବାକୁ ଚାହୁଁନାହିଁ ପୋଲିସ। ଜେଲ୍ ଡିଆଇଜି ଶୁଭ୍ରକାନ୍ତ ମିଶ୍ର କହିଛନ୍ତି, କଡ଼ା ସୁରକ୍ଷାରେ ଚୌଦ୍ୱାର ଜେଲ୍ରେ ରହିବ ଗୋପାଳ। ଜେଲ୍ରେ ତାକୁ ସ୍ୱତନ୍ତ୍ର ସେଲ୍ରେ ରଖାଯିବ। 24 ଘଣ୍ଟିଆ ସୁରକ୍ଷା ବଳୟ ମଧ୍ୟରେ ତାକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯିବ। ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ସହ ଏ ବାବଦରେ ଜେଲ୍ ଡିଜି ସମୀକ୍ଷା ମଧ୍ୟ କରିସାରିଛନ୍ତି।
ମାନେ ଆସାମୀକୁ ଆମର ଯେଉଁ ଅନୁସାରେ ଷ୍ଟାଫ୍ ଅଛନ୍ତି ଦିଆଯାଉଛି, ଏମିତି ନାହିଁ। ତେଣୁ ସେଇଟା ଗୋଟେ, ତେଣୁ ସେଇ ଅନୁସାରେ ତାଙ୍କୁ କୁହାହେଇଛି, ଯେହେତୁ ସବ୍ ଜେଲ୍ ସେଇଟା ଥିଲା, ଏଇଟା ବଡ଼ ଜେଲ୍ରେ ଏଇଟା ତାକୁ ସୁରକ୍ଷା ଟିକେ ବେଟର୍ ହେଇପାରିବ। ଆମର ଆସେ, ଆମର ମାନୁଆଲ ଗାଇଡ଼ଲାଇନ୍ ଅନୁସାରେ ହେଲ୍ଥ ସ୍କ୍ରିନିଂ ତାର ହୁଏ, ଡକ୍ଟର ତାର କରନ୍ତି, ହେଲ୍ଥ ସ୍କ୍ରିନିଂ କରିବେ, ତାଙ୍କର ଦେଖିବେ ଫିଜିକାଲ ହେଲ୍ଥ, ତାଙ୍କର ଯାହା କିଛି ରୋଗ ଯଦି ଥିବ ସେଇଟା ଦେଖିବେ। ସେଗୁଡ଼ାକ ସବୁ ପ୍ରିଜନରଙ୍କ ପାଇଁ ଯାହା ସୁବିଧା ଅଛି, ୟା ପାଇଁ ଆଙ୍କ ପାଇଁ ବି ସେୟା।
ନବ ଦାସ ହତ୍ୟା ମାମଲାରେ ଗୋପାଳକୁ 3 ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଅନେକ ତଥ୍ୟ ହାସଲ ବି ହୋଇଛି। ନାର୍କୋ ପଲିଗ୍ରାଫ ଟେଷ୍ଟ ସରିଛି। ଆଜି କୋର୍ଟରେ ବୟାନ ରେକର୍ଡ ପରେ ଆରମ୍ଭ ହୋଇଥିଲା ମାମଲାର ବିଚାର ପ୍ରକ୍ରିୟା।
ଇନଭେଷ୍ଟିଗେସନ୍ କରିବା ସମୟରେ ବହୁତ ଷ୍ଟେଟମେଣ୍ଟ ନିଅନ୍ତି। ସେଇ ଷ୍ଟେଟମେଣ୍ଟରେ ଯେନ୍ ମୁଦାଲା କି ୱିଟନେସ୍ ଯାହା କହନ୍ତି, ତାକୁ ସେ 161 ହିସାବରେ ଗ୍ରହଣ କରନ୍ତି। ତାପରେ ଯଦି ସେ ଷ୍ଟେଟମେଣ୍ଟକୁ ଲେଖୁଛନ୍ ହେଲେ 162ରେ ତାକୁ ରିଡ୍ୟୁସ୍ ଇଣ୍ଟୁ ରାଇଟିଂ କରସନ୍। ଇନଭେଷ୍ଟିଗେସନରେ ବହୁତ ପନ୍ଥା ରହିଛି, ସିଆର୍ପିସି ତାଙ୍କୁ ଗାଇଡ଼ କରୁଛି।
ଯେତେବେଳେ ଝାରସୁଗୁଡ଼ା କୋର୍ଟରେ ତାରିଖ ପଡ଼ିବ, ଚୌଦ୍ୱାର ଜେଲ୍ରେ ରହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୋପାଳକୁ ହାଜର କରାଯିବ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।